ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ସାରୁ ମାଗରା। ସାରୁ ପତ୍ରରେ ସେଇଟା ତିଆରି ହୁଏ। ମୁଁ ନେଇଛି ତା ପାଇଁ କିଛି ବତୁରା ହେଇଥିବା ବିରି, ତା ସହିତ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜିରା, ତାକୁ ମିକ୍ସ କରିକି ତାକୁ ଭଲ ଭାବରେ ବାଟିଦେବା, ପେଷ୍ଟ କରିଦେବା। ଏଇ ଆଇଟମ୍ଟା ବୋଧେ କୁଆଡ଼େ ବି ନଥିବ, କେଉଁଝରରେ ଫାଷ୍ଟ ଟାଇମ୍ ମୁଁ ବି ଦେଖିଲି ଆଉ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ନିଶ୍ଚୟ ଟ୍ରାଏ ମାରିବେ, କରିବା ପାଇଁ ଚେଷ୍ଟା କରିବେ। ତା ପାଇଁ ନେଇଛି କିଛି ସୋରିଷ, ଜିରା, ଲଙ୍କା, ହଳଦୀ ଗୁଣ୍ଡ, ତା ସହିତ ରସୁଣ ନେଇପାରିବେ ବାଟିବା ପାଇଁ, ଭଲ ବାସ୍ନା ହେବ। ଏବେ ତାକୁ ପେଶିଦେବା, କଞ୍ଚା ଲଙ୍କା ସେଠି ଟିକେ ଦେଇଦେବା। ଏବେ ତାକୁ ମୁଁ ପେଷ୍ଟ କରିଦେଇଛି। ଏବେ ସେ ଯେଉଁ ସୋରିଷକୁ ଭଲ ଭାବରେ ପାଣିରେ ଗୋଳେଇଦେବା। ଗୋଳେଇକି ଉପର ଅଂଶ, ପାଣିର ଉପର ଅଂଶକୁ ଦେବା। ତଳେ ସୋରିଷର ଚୋପା ଥାଏ, ଗଲେ ତାହା ପିତା ପିତା ଲାଗିପାରେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଏହିପରି ପୁରା ଉପର ପାଣିଟା ହିଁ ଦେବେ, ତଳ ଚୋପା ଆଦୌ ଦେବେନି। ଏବେ ଆମର ରେଡ଼ି ହେଇଗଲା ସୋରିଷ ପାଣି। କେତେ ଚୋପା ବାହାରୁଛି ଦେଖନ୍ତୁ ସୋରିଷରୁ। ଏବେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ ତାକୁ ବସେଇଦେବା। ସୋରିଷ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଆଣିଛୁ କିଛି ସାରୁ ପତ୍ର। ଭଲ ସାରୁ ପତ୍ର ଆଣିବେ, ତା'ର ଅଗ ପତ୍ରକୁ ଆଣିବେ। ଏବେ ତାକୁ ଶିଳ ଉପରେ ପକାଇ ଗୋଟେ ଗୋଟେ ଏହିପରି ତା ଦେହରେ ଲଗାଇବେ ବିରି ବଟାକୁ। ତା ଉପରେ ଲଗାଇ ସାରିଲା ପରେ ଆଉ ଗୋଟେ ପତ୍ର ତା ଉପରେ ଦେଇଦେବେ। ଦେଇକି ଆଉ ଟିକେ ଭଲ ଭାବରେ ସେଇ ବିରି ପେଷ୍ଟକୁ ତା ଉପରେ ଲଗାଇବା। ଏହିପରି ପୁରା ବଡ଼ ପତ୍ର ହେଇଥିଲେ ଦୁଇଟା ନେବେ, ଛୋଟ ପତ୍ର ହେଇଥିଲେ ତିନିଟା ବି ନେଇପାରିବେ। ଏବେ ଭଲ ଭାବରେ ପୁରା ବିରି ଲଗେଇଦେଲୁଣି ତା ଦେହରେ। ଏବେ ଏଇପରିକା ଦେଖନ୍ତୁ, ଏହିପରି ପୁରା ତାକୁ ଗୁଡ଼େଇ ଦେବେ ପତ୍ରକୁ, ପୁରା ଭଲ ଭାବରେ ତାକୁ ମୋଡ଼ିଦେବ। ତା ସାଇଡ଼୍ରେ ଆଉ ଟିକେ ଟିକେ ବିରି ଦେଇଦେବା, ତା ମୋଡ଼ି ହେଲେ ରହିବ ଭଲ ଅଠା ଅଂଶ ଦେଇକି। ଏବେ ହେଇଗଲା ପୁରା ସବୁଆଡ଼େ। ଏବେ ତାକୁ ଆମେ ମୋଡ଼ିଦେବା। ଏହିପରି ଭାବରେ ତାକୁ ମୋଡ଼ିବେ ସାରୁ ପତ୍ରକୁ। ଏବେ ଏହିପରି ତାକୁ ମୋଡ଼ିଦେବା। ମୋଡ଼ିଲା ବେଳେ ମଝିରେ ଟିକେ ଟିକେ ଏମିତି ବିରି ଆଣ ଦେଇଦେବା, ଯାହାକି ସିଏ ପୁରା ଅଠା ହେଇକି ମାନେ ଲାଗିକି ରହିବ, ଛାଡ଼ିବନି ପତ୍ର। ଏବେ ପୁରା ଗୋଲ ହେଇଗଲା ସେ। ତାକୁ ଏବେ ଆମେ ପୁରା ପନିକିରେ କାଟିଦେବା। ଦେଖନ୍ତୁ କେଉଁପରି କଟା ହେଉଛି। ଏବେ ତାକୁ ପୁରା ମାଛର ପିସ୍ ଭଳିଆ ପୁରା ସେ ହେଇଯିବ। ଭାଜିଲା ପରେ ବି ପୁରା ମାଛ ଭଜା ଭଳିଆ ଦେଖାଯାଏ ଆଉ ବହୁତ ସୁନ୍ଦର ବି ମାନେ ଲାଗେ, ଖାଇବା ପାଇଁ ବି ବହୁତ ଟେଷ୍ଟ। ଦେଖନ୍ତୁ, ଏବେ ଆମେ ତାୱାରେ କିଛି ତେଲ ଦେଇ ତାକୁ ଭାଜିବା ଆରମ୍ଭ କରିଦେଇଛୁ। କେମିତି ଦେଖାଯାଉଛି ତା'ର ଭଜାଟା। ଏବେ ଆମର ସବୁ ଭାଜି ହେଇଗଲା। ସିମ୍ରେ ପୁରା ହାଲକା ଜାଳରେ ଭାଜିବେ। ଆମେ ତା ପାଇଁ ନେଇଛୁ କିଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ବତୁରାଇ ଦେବେ 15-20 ମିନିଟ୍। ବତୁରି ଗଲା ପରେ ତାକୁ ଟିକେ ପେଷ୍ଟ କରିଦେବେ। ଏବେ ଫୁଟୁଥିବା ସୋରିଷ ପାଣିରେ, ସୋରିଷ ଯେଉଁ ବସେଇଥିବେ ଚୁଲିରେ, ତାକୁ ସେଇଠି ଦେଇଦେବା ଚାଉଳ ଆଣକୁ। ଭଲ ଭାବରେ ଫୁଟିବା ପାଇଁ ବାରମ୍ବାର ଘାଣ୍ଟିବେ। ଚାଉଳ ଆଣଟା ଦେଲା ପରେ ଟେଳା ହେଇଯାଏ। ସ୍ୱାଦ ଅନୁସାରେ ଦେଇଦେବା ସେଇଠି ଲୁଣ।
ସେଇଠି ତ ଦେଇଦେବା କିଛି ଆମ୍ବୁଲ କିଛି ପକାଇଦେବା ସେଇଠି। ଚାଉଳ ଆଣ ଦେଲା ପରେ ବାରମ୍ବାର ତାକୁ ଘାଣ୍ଟିବା ପାଇଁ ଚେଷ୍ଟା କରିବେ, ଭଲ ଭାବରେ ଘାଣ୍ଟିବେ ତାକୁ। ଛାଡ଼ିଦେଲେ ଚାଉଳ ଆଣ ଟେଳା ହେଇଯିବ। ଚାଉଳ ଆଣଟା ଆମେ ଏଇଥିପାଇଁ ଦେଉଛନ୍ତି ଝୋଳଟା ବହଳିଆ ହେବା ପାଇଁ। ଏବେ ଭଲ ଭାବରେ ଫୁଟିଗଲାଣି। ସେଠି ଆମେ ପକାଇଦେଲେ ସେ ଯେଉଁ ସାରୁ ମାଗରାକୁ, ଭଜା ହେଇ ରଖା ହେଇଥିବା ସାରୁ ମାଗରା। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଏବେ ପୁରା ବହୁତ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଦେଖନ୍ତୁ କେଉଁ ଭଳିଆ ଝୋଳଟା, ମାନେ ପତଳା ହେଇନାହିଁ, ଠିକ୍ ଠାକ୍ ଅଛି। ଏବେ ଆମେ ନେଇଛୁ କିଛି ଗୋଟା ରସୁଣ, ଭେରସୁଙ୍ଗା ପତ୍ର। ରସୁଣକୁ ଭଲ ଭାବରେ ଛେଚିଦେବା। ଏବେ ଆମର ହେଇଗଲା ରସୁଣ ଛେଚା। କଢ଼େଇରେ ତେଲ ଦେଇଦେବା, ଦେଇଦେବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭରସୁଙ୍ଗା ପତ୍ର ଟିକେ ଭାଜିଦେବା। ତାପରେ ପକାଇଦେବା ସେଠି ରସୁଣକୁ। ଏବେ ରସୁଣ ଟିକେ ଭଲ ଭାବରେ ଭାଜିଦେବା। ଟିକେ ଲାଲ ହେଇଗଲା ପରେ ଢାଳିଦେବା ସେଇଠି ସାରୁ ମାଗରା। ସବୁକୁ ଢାଳିକି ଢଙ୍କେଇଦେବା ଟିକେ ସମୟ। ଏବେ ପୁରା ରେଡ଼ି ହେଇଗଲା ସାରୁ ମାଗରା।